ଆଗକୁ ବଢୁଛି ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାର ତଦନ୍ତ। ଆଉ ତା ସହିତ ପରିବାର ଲୋକଙ୍କ ପୁଳାପୁଳା ପ୍ରଶ୍ନ, କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ? ଗୋବିନ୍ଦଙ୍କ ପକେଟରୁ ଲଫାପା ମିଳିଥିବା କହିଛନ୍ତି ପରିବାର ଲୋକେ। ଲଫାପାରେ ସୁଇସାଇଡ୍ ନୋଟ୍ ଥିବା କୁହାଯାଉଛି। ତେବେ ପୋଲିସ ତାଙ୍କୁ ସେହି ଚିଠି ପଢିବାକୁ ଦେଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଲଫାପାରେ କଣ ରହିଛି ତାକୁ ନେଇ ଉଠିଛି ପ୍ରଶ୍ନ। ଗୋବିନ୍ଦଙ୍କ ଆତ୍ମହତ୍ୟାର ସସ୍ପେନ୍ସ ଖୋଲିବ କି ଲଫାପା? ତେଣୁ ଗୋବିନ୍ଦଙ୍କ ମୃତଦେହ ପକେଟରୁ ମିଳିଥିବା ଲଫାପା ଉପରେ ଏବେ ସମସ୍ତଙ୍କ ନଜର। ଏପଟେ କଣ୍ଟାବାଞ୍ଜି ସବଜେଲର ଭୋଜନାଳୟ ଝରକାରେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା କରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଜେଲରେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ପରିବାର। ଏତେ କମ୍ ଉଚ୍ଚତାରୁ ଜଣେ ମଣିଷ ଆତ୍ମହତ୍ୟା କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ପରିବାର ଲୋକେ। ଗୋବିନ୍ଦଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ରିପୋର୍ଟ ଦେଇଛନ୍ତି Sambalpur jail DIG Anasuya Jena. Jail ADG Diptesh ପଟ୍ଟନାୟକଙ୍କୁ ଦେଇଛନ୍ତି 4 ପୃଷ୍ଠା ସମ୍ବଳିତ ତଦନ୍ତ ରିପୋର୍ଟ। ସେପଟେ ଗୋବିନ୍ଦ ସାହୁଙ୍କ ମୃତ୍ୟୁର ବିଭିନ୍ନ ଦିଗ ଦର୍ଶାଯାଇଛି। ବିଶେଷ କରି ୱାର୍ଡର ଅକ୍ଷୟ ମହାନ୍ତିଙ୍କ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ରିପୋର୍ଟରେ କୁହାଯାଇଛି। ତେଣୁ ତାଙ୍କୁ ନିଲମ୍ବନ କରାଯାଇଛି। କଣ୍ଟାବାଞ୍ଜି ଉପକାରାଗାରକୁ ଯାଇ ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ସମେତ 14 ଜଣିଆ ଟିମ୍। ଜେଲ୍ କର୍ମଚାରୀ ଏବଂ କଏଦୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଗୋବିନ୍ଦ ଆତ୍ମହତ୍ୟା ସମ୍ପର୍କିତ ସରକାରୀ ଦସ୍ତାବିଜ ଜବତ କରିଛି କ୍ରାଇମବ୍ରାଞ୍ଚ। ଗୋବିନ୍ଦଙ୍କ ଗାମୁଛା, ଚପଲ, ବସ୍ତ୍ର ଜବତ କରାଯାଇଛି। ଗାମୁଛାରେ ଲାଗିଥିବା କାଠ ଗଣ୍ଡି ମଧ୍ୟ ଜବତ ହୋଇଛି। ସାକ୍ଷୀଙ୍କ ଉପସ୍ଥିତିରେ ଜବତ ସାମଗ୍ରୀ ସିଲ୍ କରିଛି crime branch team. Nabesh Mohanty special correspondent phone ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନଭେଶ, ବିଭିନ୍ନ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟା ତ ଆଗକୁ ବଢୁଛି, ତା ସହିତ ପରିବାର ଲୋକେ ଯୋଉ ପ୍ରଶ୍ନ କରୁଛନ୍ତି, ପୁଳା ପୁଳା ପ୍ରଶ୍ନ ସାମ୍ନାକୁ ଆସୁଛି। ସହଜରେ ହୁଏତ ଆତ୍ମହତ୍ୟା କଥାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ତାରି ଭିତରେ ସବୁଠୁ ବଡ କଥା ହେଉଛି ଯୋଉ ଲଫାପା ମିଳିଛି, ଆଶା କରାଯାଉଛି ସେ ଲଫାପାରୁ ମୃତ୍ୟୁର ରହସ୍ୟ ଖୋଲିବ କି, ଇଏ ଆଶା ମଧ୍ୟ ପରିବାର ଲୋକେ ରଖିଛନ୍ତି।
ଦେଖନ୍ତୁ ଗାୟତ୍ରୀ, ଯଦି ଆରମ୍ଭରୁ ମନେ ଥିବ ତେବେ ଏଇ ଯୋଉ ଟିମ୍ ରହିଛି, ଜୁମ୍ବୋ ଟିମ୍ ଗଠନ କରାଯାଇଛି, ଏଇ ଟିମ୍ରେ ଜଣେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ନିଆଯାଇଥିଲା। ଏକଥା ଯାହା ଏକ ଅସମର୍ଥିତ ସୂତ୍ରରୁ ସୂଚନା ମିଳିଥିଲା ଏବଂ ନ୍ୟୁଜ 18 ପକ୍ଷରୁ ଆମେ ମଧ୍ୟ ସେଟାକୁ ଖବର ଚଲେଇଥିଲେ। ଗତକାଲି ସେ ଖବରରେ ଗୋଟେ ପ୍ରକାର ମୋହର ବାଜିଛି, କାରଣ ଏ ଖବର ଯେତେବେଳେ ଆମେ ସଂଗ୍ରହ କଲୁ ଏବଂ ପ୍ରସାରଣ କଲୁ, ତାପରେ କ୍ରାଇମବ୍ରାଞ୍ଚ ଅଫିସିଆଲି ୟାକୁ ଖଣ୍ଡନ କରିଥିଲା ଯେ ସେଭଳି କୌଣସି ଏକ୍ସପର୍ଟକୁ ନିଆଯାଏ ନାହିଁ। କିନ୍ତୁ ଏଇ ଯୋଉ ଏନଭଲପ ଲଫାପା ମିଳିବା ପରେ ଏବଂ ଗୋଟେ ରିଟିନ୍ କିଛି ଚିଠି ମିଳିବା ପରେ ଯେତେବେଳେ ଗତକାଲି ହିଁ ସ୍ପଷ୍ଟ ହେଇଗଲା ଯେ କ୍ରାଇମବ୍ରାଞ୍ଚ ନିହାତି ଭାବେ ଏଇ ଯୋଉ ଜୁମ୍ବୋ ଟିମ୍ ଗଠନ କରୁଛି, ଗଣମାଧ୍ୟମକୁ ଦେଇଥିବା ଯୋଉ ପ୍ରେସ୍ ନୋଟରେ ସେଥିରେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କର ନାଁ ନାହିଁ, କିନ୍ତୁ ଏଥିରେ ଟିମ୍ରେ ହିଁ ଅଛନ୍ତି ଏବଂ ସେ ଏନଭଲପ ବା ସେ ଲଫାପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହାକି କହିବା ଯେ ପୁରା ଘଟଣାକୁ ଗୋଟେ you turn ଦେଇପାରେ ବା ପୁରା ଘଟଣାର ଦିଗକୁ ପରିବର୍ତ୍ତନ କରିପାରେ, ପୁରା ଘଟଣାକୁ ମୋଡି ଦେଇପାରେ। ସେ ଯୋଉ 2 ପେଜର ଚିଠି କୁହାଯାଉଛି ସେ ଲଫାପାରେ ରହିଛି, ବାସ୍ତବିକ ସେଥିରେ ଲେଖା କଣ ଯାଇଛି ଏବଂ ତାକୁ କିଏ ଲେଖିଛନ୍ତି? ତାକୁ ବାସ୍ତବିକ ଗୋବିନ୍ଦ ସାହୁ ଲେଖିଛନ୍ତି ନା ଗୋବିନ୍ଦଙ୍କର ବଦଳରେ ତାଙ୍କ ମୃତ୍ୟୁ ପରେ ତାଙ୍କ ପକେଟରେ କିଏ ଲେଖିକି ସେଇଟାକୁ ପକେଇ ଦେଇଛି? ତାଙ୍କ ପରିବାର ଲୋକେ ପ୍ରଥମ ଦେଖାରେ ହିଁ କହିପାରିଥାନ୍ତେ ଯେ ସେ ଲେଖାଟି, ହାତ ଲେଖାଟି ଗୋବିନ୍ଦଙ୍କର କିମ୍ବା ନାହିଁ, କିନ୍ତୁ ଯେହେତୁ ତାଙ୍କ ପରିବାର ଲୋକଙ୍କୁ ଦେଖାଗଲା ନାହିଁ, ତେଣୁ ବର୍ତ୍ତମାନ ଆଇନଗତ ଭାବେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ପରିବାର ଲୋକଙ୍କ ଠାରୁ ଅନୁମତି ନେଇ ଗୋବିନ୍ଦଙ୍କର ଯୋଉ ପୂର୍ବ ଲେଖା କିଛି ତାଙ୍କ ଘରେ ଥିବ ତେବେ ତା ସହିତ ୟାକୁ ମେଳ କରାଇବ ଏବଂ ତାପରେ ହିଁ କନଫର୍ମ ହୋଇପାରିବ ବାସ୍ତବିକ ଗୋବିନ୍ଦଙ୍କର ବା ନୁହେଁ। ଦ୍ୱିତୀୟ କଥା ହେଉଛି ଏଥିରେ କଣ ଲେଖାଯାଇଛି, କାହା କାହା ନାଁ ଲେଖାଯାଇଛି ଏବଂ ଆତ୍ମହତ୍ୟା ପୂର୍ବରୁ ବାସ୍ତବିକ ଗୋବିନ୍ଦ କଣ ଚିନ୍ତା କରିଥିଲେ ଏବଂ ତାଙ୍କ ମାନସିକ ସ୍ଥିତି କଣ ଥିଲା, କେଉଁ କାରଣ ପାଇଁ ନିଜେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହବ। ଅପରପକ୍ଷେ ଯଦି ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କଥା ଗାୟତ୍ରୀ କହିବା, ଆଜି ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତର ଅଫିସିଆଲି ଯଦି କହିବା ଦ୍ୱିତୀୟ ଦିନ। ଆଜି ମଧ୍ୟ ଜେଲ ପରିସରରେ କ୍ରାଇମବ୍ରାଞ୍ଚ ଟିମ୍ ତନତନ କରିକି ଯାଞ୍ଚ କରିବ, ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବ। ଯେମିତିକି ଗତକାଲି କିଛି ଇନମେଟ୍ ବା ଯୋଉମାନେ ରହିଛନ୍ତି ୟୁଟିପି ଅଣ୍ଡର ଟ୍ରାଏଲ ଯୋଉମାନେ ରହିଛନ୍ତି ବିଚାରାଧୀନ କଏଦୀ ଏବଂ ଯୋଉମାନେ ସଜାପ୍ରାପ୍ତ ହେଇଛନ୍ତି ସେମାନଙ୍କୁ ପଚରାଉଚରା କରିଥିଲା। ବିଶେଷ କରି ଗୋବିନ୍ଦଙ୍କ ସେଲ୍ ବା ସେ ବାରାକରେ ରହୁଥିବା କିଛି ଏମିତି କଏଦୀ ଯୋଉମାନେ କି ଅତି ଘନିଷ୍ଠ ଥିଲେ ଗୋବିନ୍ଦଙ୍କ ସହିତ।
ବିଲକୁଲ, ଆଜି ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତର ଦ୍ୱିତୀୟ ଦିନ। ଆଜି ମଧ୍ୟ ଦ୍ୱିତୀୟ ଦିନରେ କଣ୍ଟାବାଞ୍ଜି ଜେଲରେ ତନାଘନା କରିବ କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ସବୁଠୁ ବଡ଼ କଥା ହେଉଛି ଯୋଉ ଲଫାପା ମିଳିଛି, ଲଫାପାରେ କଣ ରହିଛି, ଲଫାପା ଆତ୍ମହତ୍ୟାର ରହସ୍ୟ ଖୋଲିବ କି, ତାକୁ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନବେଶ। ଆଜି ମୁଖ୍ୟମନ୍ତ୍ରୀ।